ସମୟର ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶିତ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହୋଇଛନ୍ତି ମୋଟ 392 ପରୀକ୍ଷାର୍ଥୀ। 392ରେ 148 ଜଣ ଛାତ୍ରୀ ରହିଛନ୍ତି। 1 ନମ୍ବର ର୍ୟାଙ୍କରେ ତେଜସ୍ୱିନୀ ବେହେରା ରହିଛନ୍ତି। ସେହିଭଳି 2 ନମ୍ବରରେ ଶୁଭଙ୍କରୀ ସୁଦେଷ୍ଣା ଦାସ ରହିଛନ୍ତି ଏବଂ 3 ନମ୍ବରରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ବଡ଼ ଖବର ବର୍ତ୍ତମାନ ସମୟର, ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। ସିଭିଲ ସର୍ଭିସ ପରୀକ୍ଷା ଫଳରେ ମୋଟ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 392ରେ 148 ଜଣ ଛାତ୍ରୀ ରହିଛନ୍ତି। 1 ନମ୍ବର ରାଙ୍କରେ ତେଜସ୍ୱିନୀ ବେହେରା, 2ରେ ରହିଛନ୍ତି ଶୁଭଙ୍କରୀ ସୁଦେଷ୍ଣା ଦାସ, ସେହିଭଳି 3 ନମ୍ବର ରାଙ୍କ ହାସଲ କରିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ ପାଇଛି। ବହୁ ପ୍ରତୀକ୍ଷା ରହିଥିଲା ପରୀକ୍ଷାର୍ଥୀଙ୍କର, ରେଜଲ୍ଟ କେବେ ଆସିବ। ତା ଭିତରେ ବର୍ତ୍ତମାନ ସମୟରେ ରେଜଲ୍ଟ ଆସି ପହଞ୍ଚୁଛି ଏବଂ ଯେଉଁଥିରେ ସୂଚନା ଯେ 392 ଜଣ ପରୀକ୍ଷାର୍ଥୀ ମୋଟ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 392 ଭିତରୁ 148 ଜଣ ଛାତ୍ରୀ ଏଥର ଆମେ କହିପାରିବା ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ 1 ନମ୍ବର ର୍ୟାଙ୍କରେ ରହିଛନ୍ତି ତେଜସ୍ୱିନୀ ବେହେରା, 2 ନମ୍ବର ର୍ୟାଙ୍କରେ ଶୁଭଙ୍କରୀ ସୁଦେଷ୍ଣା ଏବଂ 3 ନମ୍ବର ର୍ୟାଙ୍କରେ ଅନନ୍ୟା ସୃଷ୍ଟି ଶତପଥୀ। ଅର୍ଥାତ୍ ଯଦି ପ୍ରଥମ ତିନିଟି ର୍ୟାଙ୍କ କଥା ଦେଖିବା, ତାହେଲେ ଛାତ୍ରୀମାନେ ହିଁ ବାଜିମାତ କରିଛନ୍ତି, ଝିଅମାନେ ହିଁ ବାଜି ମାରି ନେଇଛନ୍ତି। କାରଣ 1 ନମ୍ବର, 2 ନମ୍ବର, 3 ନମ୍ବର ଇଏ ତିନିଟି ଯାକ ର୍ୟାଙ୍କ ଝିଅମାନେ ହିଁ ସଫଳତା ହାସଲ କରିଛନ୍ତି ବା ଇଏ ରାଙ୍କ ହାସଲ କରିଛନ୍ତି। 1 ନମ୍ବରରେ ରହିଛନ୍ତି ତେଜସ୍ୱିନୀ ବେହେରା, 2 ନମ୍ବର ରାଙ୍କରେ ରହିଛନ୍ତି ଶୁଭଙ୍କରୀ ସୁଦେଷ୍ଣା ଏବଂ 3 ନମ୍ବର ରାଙ୍କରେ ରହିଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ତ ଇଏ ଝିଅମାନଙ୍କ ପାଇଁ ମଧ୍ୟ ଏକ ବଡ଼ ସଫଳତା।